ବର ବାଣୀ ଶୁଣି ଦୁଃଖିତ ସେ ବ୍ରାହ୍ମଣୀ, ଶୁଣି ଦୁଃଖିତ ସେ ବ୍ରାହ୍ମଣୀ। ଆହି ବିଧାତା, ତୁ କି କଲୁ ଦରିଦ୍ର ଘରେ ପୁତ୍ର ଦେଲୁ, କି ଖାଇ ବଞ୍ଚିବ କୁମର ବାଳକ, ହତ୍ୟା ହେବ ମୋର। କ୍ଷୀର ନ ପାଇ ପୁତ୍ର ମଣି କାନ୍ଦିଣ ଲୋଟାଇ ଧରଣୀ। ଦେଖି ବ୍ରାହ୍ମଣ ବିଚାରଇ, କି ବୁଦ୍ଧି କରିବ ମୁହିଁ, କି ବୁଦ୍ଧି କରିବ ମୁହିଁ। ଏତେ ବିଚାରି ଦ୍ୱିଜବର ଯାଚିଛି ଧନ ଥିଲା ତାର, ତମ୍ବା କଂସା ଯେ ଯାହା ଥିଲା ଶ୍ରୀପୁର ହାଟରେ ବିକିଲା। ଭିକ୍ଷାରୁ କରିଣ ସଞ୍ଚୟ କଲା ସେ 5 ଟଙ୍କା, ସେ ଟଙ୍କା ଘେନିଣ ବ୍ରାହ୍ମଣ ମିଳିଲା ଆପଣା ଭୁବନ। ସେ ଟଙ୍କା ଘେନି ବ୍ରାହ୍ମଣ ମିଳିଲା ଆପଣା ଭୁବନ। ନିଜ ପତ୍ନୀକୁ ଦେଲା, ଦେଖି ବ୍ରାହ୍ମଣୀ ତ ସହିଲା। ବୋହିଲା ଦ୍ୱିଜବର, ଶୁଣ ଗୁହାଳ ଧେନୁ କିଣି ଆଣ। ବ୍ରାହ୍ମଣ 5 ଟଙ୍କା ନେଇ ବୁଲିଲା ଗ୍ରାମେ ଗ୍ରାମେ ଯାଇ, ଯେ ଗ୍ରାମେ ମହାଜନ ଘର, ଅତ୍ୟନ୍ତ ବଡ଼ ସୌଦାଗର, ସେ ଗ୍ରାମେ ମିଳି ଦ୍ୱିଜବର, ଦେଖି ସନ୍ତୋଷ ମନ ତାର।
ଦିନେ ଦେଖିଲା ସୌଦାଗର।